ଶୁଣନି ଆଲେ ସଖୀ ଚାନ୍ଦିନୀ, ତମେ ମାନେ ସମସ୍ତେ କେମିତି ଅଛ କହିଲ?
ହଲୋ ଅପା। ଆରେ ଅପା, ଆମେ ତ ବହୁତ ଭଲ ଅଛି ଲୋ।
ହୁଁ।
ତମେ କେମିତି ଅଛ ଯେ ମ?
ଇ ମୁଁ ବି ବହୁତ ଖୁସିରେ ଅଛି ଲୋ।
ଇମା।
ତମେ ମାନେ ତ ଜାଣିଛ, ଏଇ ଫଗୁଣରେ ମତେ ସହର ଯାଇକି ସତରେ ଛୁଇଁଲା।
ସତରେ?
ଆଉ ଜାଣିଛ ରେ ସାଙ୍ଗ?
କଣ କିଲୋ?
ମୋ ଶୁଣି ଶୁଣି ନା ଆମ ରାଜଗିରିର କୋଇଲି ମଧ୍ୟ ମୋ ଶୁଣି ଶୁଣି ଗାଇବାକୁ ଲାଗିଲା।
ସତରେ?
ହୁଁ। ଆଉ ଗୋଟେ କଥା ଜାଣିଛ ଲୋ?
କଣ?
ଏଇ ବାଟରେ ଆସିଲା ବେଳେ ପ୍ରତାପଗଡ଼ର ସମସ୍ତେ କହୁଥିଲେ।
କଣ କହୁଥିଲେ କିଲୋ?
କଣ କହୁଥିଲେ ଜାଣିଛ?
ନା ତ।
ପ୍ରତାପଗଡ଼ର ମନ୍ତ୍ରୀ ଝିଅ ଜ୍ୟୋତି କୁଆଡ଼େ ଗୋଟାଏ ଚାଉଳରେ ଗଢ଼ା ଲୋ ଚାଖି। ଆଲେ ସାଙ୍ଗ, କହିଲା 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 କହିଲା, ସତରେ ସତରେ ମୁଁ କଣ ଦେଖିବାକୁ ଏତେ ସୁନ୍ଦରୀ?
ହଁ ଲୋ।
ହ୍ୟାଲୋ, ଆରେ ଫୁଲେଇ, ତମେ ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛ ମ।
ହୁଁ। ଆଲେ ତମେ ଚାରିଜଣ ବି ତ ଆଜି ଦେଖିବାକୁ ଭାରି ସୁନ୍ଦର ଦେଖାଯାଉଛ ମା।
ସତରେ?
ହୁଁ।
ଏ ଅପା ଲୋ, ଏ ଅପା, ଛୋଟବେଳେ ନା ତୁମକୁ ଗୋଟେ କବିତା ଲେଖିକି ଦେଇଥିଲୁ, ସେ କବିତା ମୁଖସ୍ଥ କରିଛ ନା ଭୁଲି ଯାଇଛ ଲୋ?
ହୁଁ। ଧତ୍ପରେ, ମୁଁ କଣ ସେ କବିତାକୁ ଭୁଲି ପାରିବି?
ସତରେ?
ମୁଁ ପରା ସେ କବିତାକୁ ମୁଖସ୍ଥ କରିନେଇଛି। ଶୁଣିବ ନା?
ହଁ ଲୋ।
ଏ ସଖୀ, ଜଗ ଜଗ ମୋହିନୀ ଚାରୁ ଚନ୍ଦ୍ର ବଦନୀ କାମିନୀ ସଜନୀ, ସହଚରୀ ମେଳାରେ ଢଳି ଢଳି ଆସଇ ମନ୍ତ୍ରୀଙ୍କ ତରୁଣୀ, ମୋର ପାଦର ପାଉଁଜି ସଖୀ ବୋଲ ମାନୁନି। ନାମ ମୋହର ଜ୍ୟୋତି, ମୁଁ ଯେ ଗଜଗାମିନୀ। ନାମ ମୋହର ଜ୍ୟୋତି, ମୁଁ ଯେ ଗଜଗାମିନୀ। ଜଗ ଜଗ ମୋହିନୀ ଚାରୁଚନ୍ଦ୍ର ବଦନୀ କାମିନୀ ସଜନୀ, ସହଚରୀ ମେଳାରେ ଢଳି ଢଳି ଆସଇ ମନ୍ତ୍ରୀଙ୍କ ତରୁଣୀ, ମୋର ପାଦର ପାଉଁଜି ସଖୀ ବୋଲ ମାନୁନି। ନାମ ମୋହର ଜ୍ୟୋତି, ମୁଁ ଯେ ଗଜଗାମିନୀ। ନାମ ମୋହର ଜ୍ୟୋତି, ମୁଁ ଯେ ଗଜଗାମିନୀ। ଆଲେ ସାଙ୍ଗମାନେ, ଶୁଣିଛ ନା? କୁହୁକ ଚାହାଣୀ ବୀଣା ଭାସି, ସୁନ୍ଦରୀ ବଣରେ ଯେହ୍ନେ ଶଶୀ। କୁହୁକ ଚାହାଣୀ ବୀଣା ଭାସି, ସୁନ୍ଦରୀ ବଣରେ ଯେହ୍ନେ ଶଶୀ। ମୃଦୁ ମୃଦୁ ହସ ମଧୁ ଝରା, ଓଠରୁ ଝରେ ଅମୃତ ଧାରା, ମନ ମୟୂରୀ ନଦୀଏ ଧରା। ସ୍ୱପ୍ନ ଭରା ରଜନୀ, ରାଗ ଭରା ରାଗିଣୀ, ଉରାଙ୍ଗି ନୟନୀ, ଗାଲେ ଖେଲେ ଭଉଁରୀ, ହସିଦେଲେ ସୁନ୍ଦରୀ ମୁକୁଟ ମାଳିନୀ, ପ୍ରେମ ସଙ୍ଗୀତ ପରି ମୋ ଅଙ୍ଗ କହେ କାଣୀ। ନାମ ମୋହର ଜ୍ୟୋତି, ମୁଁ ଯେ ଗଜଗାମିନୀ। ନାମ ମୋହର ଜ୍ୟୋତି, ମୁଁ ଯେ ଗଜଗାମିନୀ।
ଭିତରେ ଯାହା ବି ଥିଲା ସଖୀ, ତୁମ ଆଗରେ ମୁଁ ସବୁ କହିଦେଲି।
ସତରେ?
ଆରେ ଆରେ, ଆସିଲା ବେଳେ ଖାଲି ମୁଁ କହି ଚାଲିଛି। ଆଲେ ଏ ସାଙ୍ଗ, ତମେ ମାନେ କଣ କିଛି କହିବନି?
ହଁ ଲୋ। କହିବୁ ଲୋ, କହିବୁ। ଏ ସାଙ୍ଗ, ତୁମକୁ ଦେଖିଲା ବେଲେ ନା ଆମେ ଚାରି ଜଣ ଭଉଣୀ କିଛି କହିବାକୁ ଚାହୁଁଛୁ ଲୋ।
ହୁଁ। ଇମା, ସତରେ?
ହଁ ଲୋ।
ତାହେଲେ କହିଦେଲେ ମନ୍ଦାକିନୀ।
ଏ ଅପା, ତାହେଲେ ଶୁଣ ଲୋ।
ହଁ, କହିଲେ ବେଲା।
ଏ ଲାଲ ମିରିଚା ପାତଲ ଖଟା ବାସି ପଖାଳ ଚଟନି, ଲାଲ ମିରିଚା ପାତଲ ଖଟା ବାସି ପଖାଳ ଚଟନି, ନାଇଁ ଦେଖାନ ଫିରତି ନଜର ସବୁ ହେନ ଝଟନି।
ଆଲେ ସାଙ୍ଗ, ତମେ ସବୁ କଣ କହୁଛ?
ହଁ।
ସତରେ ମୁଁ ତ କିଛି ବୁଝିପାରୁନି ବାବା।
ଇମା, ସତରେ ବୁଝିଗଲ?
ହଁ ପରା।
ଆରେ ଫୁଲେଇ, ମୋର ଦେହ ଶୁଣିବା ହେଲା।
ହୁଁ, ଠିକ ଅଛି ବାବା।
ଗୋରା ଗୋରା ତୁମାରି ଚେହେରା, ଫୁଲି ଜଲେ କେ ଦିଶୁଛ ପରା। ହାୟ ଗୋ ଏ ମକର, ଆସିବେ ଗୋ ଭମର, ଚୁମି ଦେବେ ଗାଲେ ଗୋ, ଦିଶୁଛ ଯେ ସୁନ୍ଦର। ଗୋରା ଗୋରା ତୁମରି ଚେହେରା, ଫୁଲି ଜଲେ କେ ଦିଶୁଛ ପରା। ଗୋରା ଗୋରା ତୁମରି ଚେହେରା, ଫୁଲି ଜଲେ କେ ଦିଶୁଛ ପରା। ହାୟ ଗୋ ଏ ମକର, ଆସିବେ ଗୋ ଭମର। ହାୟ ଗୋ ଏ ମକର, ଆସିବେ ଗୋ ଭମର, ଚୁମି ଦେବେ ଗାଲେ ଗୋ, ଯେ ସୁନ୍ଦର। ଚୁମି ଦେବେ ଗାଲେ ଗୋ, ଯେ ସୁନ୍ଦର।
ଆରେ ସାଙ୍ଗ, ତମେ ସବୁ କଣ କହୁଛ?
ହଁ।
ସତରେ ଲୋ, ମୁଁ ଏବେ ମଧ୍ୟ କିଛି ବୁଝିପାରୁନି ବାବା।
ଇମା, ସତରେ ବୁଝିନ କିଲୋ?
ହୁଁ।
ବୁଡ଼ି ବୁଡ଼ି କରି ପାନି ପିଉଛ ଯେ ଏବେ ତ ହେଲା ନ ଜାନି, କେତେ ଦିନ ଆଉ ରହିବ ଗୋ ଉଛୁଳି ଯାଏ ଯବାନୀ। ବୁଡ଼ି ବୁଡ଼ି କରି ପାନି ପିଉଛ ଯେ ଏବେ ତ ହେଲା ନ ଜାନି, କେତେ ଦିନ ଆଉ ରହିବ ଗୋ ତମ ଉଛୁଳି ଯାଏ ଯବାନୀ। ହାୟ ଗୋ ଏ ମକର, ଆସିବେ ଗୋ ଭମର।
କଣ କହିଲ ବାବା?
ଇ ମା, ସତରେ ବୁଝିଲ କିଲୋ?
ଇ ସାଙ୍ଗ, ତମ ଏ କଥା ଶୁଣି ଜାଣିଛ ନା ମୋ କୁଆଁରୀ ମନ କଣ କରୁଛି? ମତେ ନା ମୋ ପିଲାଦିନ କଥା ଭାରି ମନେ ପଡୁଛି ମା।
ସତରେ?
ଏ ମା, ଆମେ ତ କିଛି ବୁଝିପାରିନାହିଁ ଲୋ।
ଧତ୍ ପାଗିଳି, ସତରେ କଣ କିଛି ବୁଝିପାରୁନା?
ନା ମା।
ଆରେ ମୁଁ ପୁରା ଆମ ପିଲାଦିନ ସାଥୀ ରାଜକୁମାର ପ୍ରଦୀପଙ୍କ କଥା କହିଥିଲି। ସେ ପ୍ରଦୀପ ହେଲେ ମୁଁ ପୁରା ଜ୍ୟୋତି।
ଏ ମା, ଏ ମୁଁ କଣ ନ ଶୁଣିଲି ମା। ଏ ଭଉଣୀ ମାନେ, ଏ ମତେ ଟିକେ ବିଷ ଦେଇଦିଅ, ମୁଁ ଖାଇକି ମରିଯିବି।
ହଁ।
ଏ ଆପା, ବିଚରା ପ୍ରଦୀପ ବା ତୁମକୁ ଭଉଣୀ ଦୃଷ୍ଟିରେ ଦେଖେ। ଆଉ ଗୋଟେ କଥା ଜାଣିଛ? ବିଚରା ନା ଭାରି ସରଳ ମ।
ହଉ ମା, ମୁଁ କିନ୍ତୁ ସେ ପ୍ରଦୀପକୁ ପିଲାଟି ଦିନରୁ ମନେ ମନେ ଭଲ ପାଇ ଆସୁଛି। ଆଉ କୋଉ କଥା ମନେ ପଡୁଛି ଜାଣିଛୁ ସାଙ୍ଗ?
ନା ଲୋ।
ଏ ସଖୀ, ସଖୀଲ ସରିତା, ଶୁଣଲୋ ଲଳିତା, ସେ ଅଭୁଲା ସ୍ମୃତି ଆହା କେଡ଼େ ମିଠା, ଓ ଭୁଲି ପାରିବି କେମିତି ପିଲାଦିନର କଥା? ଗଲେ ଘୁରି ଯାଉଛି ମଥା, ମନେ ପଡ଼ି ଗଲେ ଘୁରି ଯାଉଛି ମଥା। ସଖୀର ସରିତା, ଶୁଣଲୋ ଲଳିତା, ସେ ଅଭୁଲା ସ୍ମୃତି ଆହା କେଡ଼େ ମିଠା, ଭୁଲି ପାରିବି କେମିତି ପିଲାଦିନର କଥା? ମନେ ପଡ଼ି ଗଲେ ଘୁରି ଯାଉଛି ମଥା, ମନେ ପଡ଼ି ଗଲେ ଘୁରି ଯାଉଛି ମଥା। ଏ ସାଙ୍ଗ, ଶୁଣିଛୁ ନା? ପିଲାଦିନ ସେ ଧୂଳି ଖେଳ, ଲୁଚକାଳି ସେ ବାଲି ଘର, ଦୋଳି ଝୁଲିବା କଥା ସାଥୀ ଭୁଲି ନାହିଁ ମନଟା ମୋର। ପିଲାବେଳେ ମନ କେତେ ଯେ ସରଳ, ନଥାଏ କପଟ ମନରେ କାହାର। ଲୋହି ତଳେ ଖଇ ଭାବି ମୋ ମନର କଥା, ମନେ ପଡ଼ି ଗଲେ ଘୁରି ଯାଉଛି ମଥା, ମନେ ପଡ଼ି ଗଲେ ଘୁରି ଯାଉଛି ମଥା। ଆଲୋ ସାଙ୍ଗ ଚିଙ୍ଗିରି, ଏଇ ଶୁଣିଲେ ନା ମୋ ପିଲାଦିନର କଥା?
ହ୍ୟାଲୋ।
ଇ ବଉଲା, ମନ ଧ୍ୟାନ ଦେଇ ଶୁଣିଲ ତ?
ହ୍ୟାଲୋ। ହ୍ୟାଲୋ ପା।
ଇମା,
କଣ ହେଲା କିଲୋ ସାଙ୍ଗ?
ଆରେ ମୁଁ ତ ପୁରା ପୁରା ଭୁଲି ଯାଇଥିଲି।
କଣ?
କଣ କିଲୋ?
ଆଲେ ସାଙ୍ଗ, ସେପଟେ ପରା ବାପା ମତେ ଅପେକ୍ଷା କରି କରି ବିରକ୍ତ ହେଇସାରିଥିବେଣି। ଚାଲ ନା, ଆମେ ଶୀଘ୍ର ଶୀଘ୍ର ଆମ ବାସସ୍ଥାନକୁ ଫେରିଯିବା।
ଠିକ ଅଛି ଲୋ।
ଠିକ ଅଛି ଲୋ।
ଯିବା ଲୋ ବଉଲା।